ଜନତା ଜିନ୍ଦାବାଦ।
ଭଦ୍ରକରେ ଅଭାବନୀୟ ଘଟଣା। ରୋଷେଇ କଲାବେଳେ ଜଳିଗଲେ ଦମ୍ପତି, ସ୍ତ୍ରୀ ମୃତ, ଗୁରୁତର ଅବସ୍ଥାରେ ସ୍ୱାମୀ ମେଡିକାଲରେ ଭର୍ତ୍ତି। ନିର୍ଭୟା ଗଣଦୁଷ୍କର୍ମକାରୀଙ୍କ ଡେଥ୍ ୱାରେଣ୍ଟ ଜାରି କରିବା ପାଇଁ ପଟିଆଲା ହାଉସକୋର୍ଟରେ ପହଞ୍ଚିଲେ ନିର୍ଭୟାଙ୍କ ମା। ନିର୍ବାଚନ ଫଳାଫଳ ଘୋଷଣା ପରେ ରୋଷେଇ ଘରେ ମହଙ୍ଗା ମାଡ଼, ବଢ଼ିଲା ଅନସବସିଡି ସିଲିଣ୍ଡର ଦାମ। ଚୀନରେ 1100 ଟପିଲା କରୋନା ମୃତ୍ୟୁ ସଂଖ୍ୟା। ଭୂତାଣୁ ସଂକ୍ରମଣ ଭୟରେ ସହର ଦିଶୁଛି ଖାଁ ଖାଁ, ଘର ଭିତରେ ଲୋକେ ଗୃହବନ୍ଦୀ। ଇଣ୍ଡିଗୋ ଏୟାରଲାଇନ୍ସ ଘୋଷଣା କଲା 4 ଦିନିଆ ସ୍ପେଶାଲ ଭାଲେଣ୍ଟାଇନ୍ ସେଲ୍। ମାତ୍ର 999 ଟଙ୍କାରେ ଯେକୌଣସି ସ୍ଥାନକୁ କରିପାରିବେ ବିମାନ ଯାତ୍ରା। ଫେବୃଆରୀ 16ରେ ତୃତୀୟ ଥର ପାଇଁ ମୁଖ୍ୟମନ୍ତ୍ରୀ ପଦର ଶପଥ ନେବେ କେଜରିୱାଲ। ରାମଲୀଳା ମଇଦାନରେ ହେବ ଶପଥ ସମାରୋହ। ଆଉ 2 ଦିନ ଜାରି ରହିବ ଶୀତ। ସୋନପୁରରେ ସର୍ବନିମ୍ନ ତାପମାତ୍ରା 7 ଡିଗ୍ରୀ ସେଲସିୟସ ରେକର୍ଡ। ଭଦ୍ରକରେ ଘନ କୁହୁଡ଼ି ହେଲା କାଳ। ଆମ୍ବୁଲାନ୍ସକୁ ପଛରୁ ପିଟିଲା ଆମ୍ବୁଲାନ୍ସ, ଦୁଇ ପାରାଲିସିସ୍ ରୋଗୀଙ୍କ ସହ ଦୁଇ ଆହତ। କଟକ ଜିଲ୍ଲାରେ ଏସ୍ସିବି ସମ୍ପ୍ରସାରଣ ପାଇଁ ତୃତୀୟ ପର୍ଯ୍ୟାୟରେ ଉଚ୍ଛେଦ କାର୍ଯ୍ୟ ଆରମ୍ଭ।
ଜନତା ଜିନ୍ଦାବାଦ।